ନମସ୍କାର, ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ଶବ୍ଦ ଝଡ଼କୁ। ଆଜି ଆଲୋଚନା କରିବାର ଅଛି ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନେଇକି। ଆଜି ଆମେ କଥା ହେବା ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ ହେବା ଦରକାର କି? ମୁଁ ମୋର ବ୍ୟକ୍ତିଗତ ମତ ଆପଣମାନଙ୍କୁ ଜଣାଇବା ପାଇଁ ଆସିଛି। ମୋ ମତରେ ରେଭେନ୍ସା ରେଭେନ୍ସା ରହୁ। ଅନେକ ଲୋକ ଅନେକ ତଥ୍ୟ ଦେଇଛନ୍ତି। କେତେଜଣ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଏ ଯେଉଁ ବାର୍ତ୍ତା ରହିଛି, ଏ ଯେଉଁ ଦାବି ରହିଛି, ସେ ଜଣେଇଛନ୍ତି ଆମେ ପରିବର୍ତ୍ତନ କରିବା ବୋଲି ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମକୁ, ଏବଂ ତା ପାଇଁ ସେ ମତାମତ ମାଗିଛନ୍ତି, ଡିବେଟ୍ ପାଇଁ ଆହ୍ୱାନ କରିଛନ୍ତି। ଆକୁ ନିଶ୍ଚିନ୍ତ ଆମେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ସ୍ୱାଗତ କରିବା। ଶିକ୍ଷାମନ୍ତ୍ରୀଙ୍କର ଏ ପଦକ୍ଷେପଟିକୁ ଯେ ଡିବେଟ୍ ଡାକିବାଟାକୁ ଆମେ ସ୍ୱାଗତ କରିବା ଦରକାର, କାରଣ ସେ କିଛି ଆଲୋଚନା କରି ନିଷ୍ପତ୍ତି ନେବା ପାଇଁ ହୁଏତ ଚାହିଁଛନ୍ତି। କିନ୍ତୁ କହି ରଖିବାକୁ ଚାହେଁ, ଓଡ଼ିଶାରେ ଅନେକ ମୁଦ୍ଦା ଅଛି, ଆପଣ ତାକୁ ନେଇ ବିତର୍କ କରନ୍ତୁ, କିନ୍ତୁ ଶିକ୍ଷା କ୍ଷେତ୍ରକୁ, ଗୋଟେ ଶିକ୍ଷାନୁଷ୍ଠାନକୁ ନାମ ପରିବର୍ତ୍ତନ କରିବା ଭଳି ଭୁଲ ପଦକ୍ଷେପ ନିଅନ୍ତୁନି। ରେଭେନ୍ସା ବିଶ୍ୱବିଦ୍ୟାଳୟ 170 ବର୍ଷ ପାଖାପାଖି ହେବ। ଏ ବିଶ୍ୱବିଦ୍ୟାଳୟ ଓଡ଼ିଶାର ହୃଦୟ ଯାହାକୁ କୁହନ୍ତି ସମସ୍ତେ। କଟକ କହିଲେ ପ୍ରତ୍ୟେକ ଓଡ଼ିଆ ଗର୍ବ ଅନୁଭବ କରନ୍ତି। କଟକର ହୃଦୟ ରେଭେନ୍ସାକୁ କୁହାଯାଏ। ସେହି ରେଭେନ୍ସା ବିଶ୍ୱବିଦ୍ୟାଳୟ ପୁରା ଭାରତକୁ ନୁହେଁ, ବିଶ୍ୱକୁ ସବୁ ସଫଳ ଏବଂ ବିଜ୍ଞ ଲୋକମାନଙ୍କୁ ଯୋଗେଇ ଦେଇଛି। ଆଜି ପର୍ଯ୍ୟନ୍ତ ସେ ମଣିଷ ଗଢ଼ା କାରଖାନାଟି କେବଳ ସଫଳ ବ୍ୟକ୍ତିତ୍ୱଙ୍କୁ ହିଁ ଜନ୍ମ ଦେଇଛି। ତେଣୁକରି ସେ ବିଶ୍ୱବିଦ୍ୟାଳୟ ସହିତ ସମସ୍ତଙ୍କର ଭାବାବେଗ ଜଡ଼ିତ ଅଛି। ଯଦି ଦେଖିବେ, ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପଢ଼ିନାହିଁ, ତଥାପି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପଢ଼ିଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଭାବନାକୁ ବୁଝିପାରୁଛି, କାରଣ ମୁଁ ମଧ୍ୟ ସେଇମାନଙ୍କ ଭିତରୁ ଜଣେ ଯାହାର ଇଚ୍ଛା ଥିଲେ ମଧ୍ୟ ସେ ପଢ଼ିବାକୁ ଅସମର୍ଥ ହୋଇଥିଲା। ତେଣୁକରି ଯେଉଁମାନେ ପାଇଛନ୍ତି ସ୍ୱପ୍ନକୁ, ସେମାନେ ମୋଠୁ ବେଶୀ ଦୁର୍ବଳତାର ସହିତ କହୁଛନ୍ତି ରେଭେନ୍ସା ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତନୀୟ ହୋଇ ରହୁ। ରେଭେନ୍ସା ନାମକୁ ବଦଳାଇବା ଅର୍ଥ ଓଡ଼ିଶା ଇତିହାସକୁ ବିରୋଧ କରିବା। ମୁଁ ଆଜି ଗୋଟିଏ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ଦେଖିଲି, ଯେଉଁଠି ଜଣେ କମେଣ୍ଟରେ ଜଣେ ବଡ଼ ଭଉଣୀଙ୍କର ପୋଷ୍ଟରେ କମେଣ୍ଟ ଦେଇଛନ୍ତି ଯେ ନାଁ ପରିବର୍ତ୍ତନ ହେଇଗଲେ କ'ଣ ହେଇଯିବ, ରେଭେନ୍ସା କ'ଣ କରିଛନ୍ତି ଆମ ପାଇଁ? ତାଙ୍କୁ ଯଦି ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ଚାହିଁବା, ତେବେ ସେ ଉତ୍ତରଟି ହେବ ରେଭେନ୍ସା ରେଭେନ୍ସା କରିଯାଇଛନ୍ତି ଆମ ପାଇଁ। ଆଉ ଜଣଙ୍କର ସାମାଜିକ ଗଣମାଧ୍ୟମରେ ପୋଷ୍ଟ ଦେଖିଲି, ମୁଁ ନାଁ ଚାହିଁଲେ ମଧ୍ୟ ଆପଣମାନଙ୍କୁ ଜଣେଇ ପାରୁନି, କାରଣ ମୁଁ ପରାମର୍ଶ କାହାଠୁ ନେଇନି ଏବଂ କାହାଠୁ ଅନୁମତି ମଧ୍ୟ ନେଇନି। ତେଣୁକରି ନାମ ପ୍ରକାଶ କରିବାର ଅଧିକାର ମୋର ନାହିଁ। ସେ ଲେଖିଛନ୍ତି କାହିଁକି ସେମାନେ କରିଥିଲେ, ସେମାନେ କ'ଣ ତାଙ୍କ ପଇସାରେ ବିଶ୍ୱବିଦ୍ୟାଳୟ କରିଥିଲେ କି? ମୋର ପ୍ରଶ୍ନ ସେମାନଙ୍କୁ ଯେଉଁମାନେ କହୁଛନ୍ତି ଇଂରେଜମାନେ ରେଳ ଧାରଣା କରିଥିଲେ ତାଙ୍କର ଜିନିଷ ବୋହି ନେବା ପାଇଁ ଭାରତରୁ, ଯେଉଁମାନେ କହୁଛନ୍ତି ଇଂରେଜମାନେ ସ୍କୁଲ କଲେଜ ଗଢ଼ି ଦେଇଥିଲେ ଆମ ପଇସାରେ ଆମକୁ ଭ୍ରମିତ କରି ରଖିବାକୁ, ଦୁର୍ଭିକ୍ଷ ବେଳେ ମଧ୍ୟ ଯେତେବେଳେ ମରୁଡ଼ି ପଡ଼ିଥିଲା ସେ ସମୟରେ ମଧ୍ୟ ସେମାନେ ବହି ଚାଲିଥିଲେ। ବିଶେଷ କରି ଟି ରେଭେନ୍ସାଙ୍କ ବିଷୟରେ ଅନେକ କିଛି ଶୁଣିବାକୁ ମିଳୁଛି। ତେବେ ଆପଣମାନେ ମନେ ରଖିଥାନ୍ତୁ, ଜୀବନରେ 100ଟି ପାପ କରିଥିଲେ ମଧ୍ୟ ଆପଣଙ୍କର ଗୋଟିଏ ପୁଣ୍ୟ ବହୁତ ମହତ୍ତ୍ୱ ରଖେ। ଏହା ମୁଁ ନୁହେଁ, ଆମ ଭାରତର ଶାସ୍ତ୍ର ପୁରାଣ କହୁଛି। ଯେଉଁମାନେ ଦେଶରେ ଭଗବାନଙ୍କୁ ମାନୁଛନ୍ତି ଏବଂ ଭଗବାନଙ୍କ ନାଁରେ ପାରି ହେଉଛନ୍ତି, ସେମାନେ ଏକଥା ବୁଝି ରଖିବା ଦରକାର। ସେ ଯେତେ କରିଥିଲେ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟ ତାଙ୍କର ସବୁ ଭୁଲର ଗୋଟେ ଭଲ ପରିଣାମ ଦେଖାଏ। ଯଦି ଆପଣମାନେ କହୁଛନ୍ତି ରେଭେନ୍ସାଙ୍କ ନାଁ ପରିବର୍ତ୍ତନ ହେଇ କିଏ କହୁଛି କଟକ ବିଶ୍ୱବିଦ୍ୟାଳୟ ରଖାଯାଉ, କିଏ କହୁଛନ୍ତି ନେତାଜୀ ବିଶ୍ୱବିଦ୍ୟାଳୟ ରଖାଯାଉ, କେହି କେହି କହୁଛନ୍ତି ବାଇମୁଣ୍ଡି ବିଶ୍ୱବିଦ୍ୟାଳୟ ରଖାଯାଉ। ଯଦି ବାସ୍ତବରେ ସରକାର ଚାହୁଁଛନ୍ତି ଓଡ଼ିଆ ଅସ୍ମିତାର କଥା କହି କହୁଛନ୍ତି ବ୍ରିଟିଶର ନାଁରେ ବିଶ୍ୱବିଦ୍ୟାଳୟ ନ ରହିକି ବଦଳି ଯାଉ, ତେବେ ଓଡ଼ିଶାରେ ଏକମାତ୍ର ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି, ତାହା କୋରାପୁଟ ଜିଲ୍ଲାରେ, ଯେଉଁଠିକି ଓଡ଼ିଆ ପିଲା ପଢ଼ିବାକୁ ଯିବା ପାଇଁ ଚାହୁଁନାହାନ୍ତି, କାହିଁକିନା ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଠିକ୍ ନାହିଁ, ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଅଧ୍ୟାପିକା ନାହାନ୍ତି। ତେଣୁକରି ଆଉ ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ନିହାତି ଓଡ଼ିଶାକୁ ଅଛି। ଆପଣ ରେଭେନ୍ସାକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିଦିଅନ୍ତୁ ନା, ନାମ ପରିବର୍ତ୍ତନର ଆବଶ୍ୟକତା ହିଁ ନାହିଁ। ଯଦି ଆପଣଙ୍କୁ ବାସ୍ତବିକ ଲାଗୁଛି ଓଡ଼ିଆ ଅସ୍ମିତାକୁ ନେଇ ଗୋଟିଏ ବିଶ୍ୱବିଦ୍ୟାଳୟ ରହିବା ଦରକାର କଟକରେ, କଟକ ବିଶ୍ୱବିଦ୍ୟାଳୟ ଆଉ ଗୋଟିଏ କରି ଗଢ଼ି ଦିଅନ୍ତୁ।
କାରଣ ଆପଣ କେନ୍ଦ୍ରର ଶିକ୍ଷାମନ୍ତ୍ରୀ। ଯିଏ ଯେଉଁ ଅଞ୍ଚଳରୁ ଏହିଭଳି ଗୋଟେ ପୋଜିସନକୁ ଯାଆନ୍ତି, ଏହିଭଳି କ୍ଷମତା ପାଆନ୍ତି, ସେ ସବୁବେଳେ ନିଜ ଅଞ୍ଚଳର କିଛି ନା କିଛି ମଙ୍ଗଳ କରିବା ପାଇଁ ଚାହାନ୍ତି। ତେଣୁକରି ବର୍ତ୍ତମାନ ଆପଣଙ୍କୁ ଗୋଟେ ସୁଯୋଗ ମିଳୁଛି, ଆପଣ ରେଭେନ୍ସାକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିଦେଲେ ଓଡ଼ିଶାବାସୀ ସବୁବେଳେ ଋଣୀ ରହିବେ, କହିବେ କେନ୍ଦ୍ରମନ୍ତ୍ରୀ ଥିବାବେଳେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ ଗୋଟେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶାର ପିଲାମାନଙ୍କ ପାଇଁ ଉପହାରରେ ଦେଇଥିଲେ। ଆଉ ପିଲାଙ୍କୁ BHU ଯିବାକୁ ହେବନି, ଆଉ ପିଲାଙ୍କୁ ଦିଲ୍ଲୀ ୟୁନିଭର୍ସିଟି କି JNU ଯିବାକୁ ହେବନି। ପିଲା ଓଡ଼ିଶାରେ ରହି, ନିଜ ମାଟିରେ ରହି ଗୋଟେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପଢ଼ିବାର ସୁଯୋଗ ପାଇବେ। ଅଲଗା ଅଲଗା ସଂସ୍କୃତିରୁ, ଅଲଗା ଅଲଗା ପରମ୍ପରାକୁ ନେଇ ବଞ୍ଚୁଥିବା ପିଲାମାନଙ୍କ ସହ ମିଶିବାର ସୁଯୋଗ ପାଇବେ। ତେଣୁକରି ରେଭେନ୍ସାର ନାଁ ପରିବର୍ତ୍ତନ ନୁହେଁ, ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ହିଁ ସାରା ଓଡ଼ିଶାର ବିଦ୍ୟାର୍ଥୀମାନଙ୍କର ଦାବି ହେବା ଦରକାର, ଯାହା ମୋର ମଧ୍ୟ ଦାବି। ଧନ୍ୟବାଦ। ରେଭେନ୍ସା ରେଭେନ୍ସା ହିଁ ରହୁ।